ରାଜ୍ୟରେ ସକାଳୁଆ ସ୍କୁଲ। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ସ୍କୁଲରେ ଚାଲିବ ପାଠପଢ଼ା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ସକାଳୁଆ ଚାଲିବ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ସକାଳୁଆ ସ୍କୁଲ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଏନେଇ ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳମାନଙ୍କୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଉ ଏହି ସମୟ ମଧ୍ୟରେ ସ୍କୁଲରେ ପାନୀୟ ଜଳର ବ୍ୟବସ୍ଥା କରିବା ସହ ଓଆର୍ଏସ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାଣି ପିଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟରେ ଘଣ୍ଟା ବାଜିବ। ଆଉ ପିଲାଙ୍କୁ ନେଇ ସ୍କୁଲ ପରିସରରେ କୌଣସି କାର୍ଯ୍ୟକ୍ରମ, ଖେଳକୁଦ କିମ୍ବା ଅନ୍ୟ କିଛି କାର୍ଯ୍ୟକ୍ରମ କରାଯିବ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ସକାଳୁଆ ସ୍କୁଲ ଆରମ୍ଭ ହେଉଛି। ଆଉ ସକାଳୁଆ ସ୍କୁଲକୁ ନେଇ ପୁରା ଉତ୍ସାହ ରହିଛି ପିଲାମାନଙ୍କ ଭିତରେ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସକାଳୁଆ ସ୍କୁଲର ସମୟ ନିର୍ଘଣ୍ଟ କରାଯାଇଛି।
ଖରା ନିୟନ୍ତ୍ରଣକୁ ନଜର ରଖି ସ୍କୁଲ ଟାଇମିଂର ଚେଞ୍ଜେସ୍ କରାଯାଇଛି, ଯୋଉଟା ମର୍ଣ୍ଣିଂ ସ୍କୁଲ ଟାଇମିଂ ଆରମ୍ଭ ହେଉଛି ସକାଳେ 6:30ରୁ ସ୍କୁଲ ହେବାର ଯୋଉ ଗାଇଡଲାଇନ୍ସ ରହିଛି, ତାକୁ ସମସ୍ତ ସ୍କୁଲକୁ ପାଳନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏବଂ ପ୍ରତି ସ୍କୁଲରେ ଏ ଯୋଉ ୱାଟର ବେଲ୍ କନସେପ୍ଟ ଆଗରୁ ଚାଲୁଥିଲା ଗଞ୍ଜାମ ଜିଲ୍ଲାରେ, ଯୋଉଟାକୁ ରାଜ୍ୟ ସ୍ତରରେ ମଧ୍ୟ ଆଡପ୍ଟ କରାଯାଇଛି, ପ୍ରତି ଘଣ୍ଟା ଥରେ ୱାଟର ବେଲ୍ ଗୋଟେ ବାଜିବା ପାଇଁ ଆମେ ସମସ୍ତଙ୍କୁ ଆଡଭାଇଜରୀ ଦେଇଛୁ। ସେ ୱାଟର ବେଲ୍ ଟାଇମରେ ସମସ୍ତ ପିଲାମାନେ ତାଙ୍କ ନିଜ ନିଜ ୱାଟର ବଟଲରେ ରେଗୁଲାର ପାଣି ପିଇବା ଅଭ୍ୟାସ ମଧ୍ୟ ସୃଷ୍ଟି କରିବା ପାଇଁ କୁହାଯାଇଛି।
ତେବେ ଆଜିଠାରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯାଇଛି। ସକାଳୁଆ ସ୍କୁଲ ପାଇଁ ପିଲାମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ରହିଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ପାଇଁ ସମୟ ନିର୍ଘଣ୍ଟ କରାଯାଇଛି। ଏହା ସହିତ ପିଲାଙ୍କୁ ନେଇ ସ୍କୁଲ ପରିସରରେ କୌଣସି କାର୍ଯ୍ୟକ୍ରମ, ଖେଳକୁଦ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ବା ଆକ୍ଟିଭିଟି କରାଯିବ ନାହିଁ। ସକାଳୁଆ ସ୍କୁଲ ପାଇଁ ସକାଳ 6ଟାରୁ ଦିନ 10:30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ପ୍ରଥମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ସକାଳୁଆ ଚାଲିବ। ନିରୁପମା ରଚନା ପ୍ରତିନିଧି ନିରୁପମା, ପିଲାମାନଙ୍କର ସକାଳୁଆ ସ୍କୁଲ ଆଜିଠାରୁ ଆରମ୍ଭ ହେଉଛି। ସକାଳୁଆ ସ୍କୁଲ ସମୟରେ କେମିତି ପାଠପଢ଼ା ହେବ ଏବଂ କ'ଣ କ'ଣ ପିଲାମାନଙ୍କ ପାଇଁ ସବୁ ବ୍ୟବସ୍ଥା ରହିବ ସ୍କୁଲରେ?
ହଁ, ଦେଖନ୍ତୁ ତପନ, ଯଦି କହିବା ସାରା ରାଜ୍ୟରେ ଆଜିଠାରୁ ସକାଳୁଆ ସ୍କୁଲ ବା ମର୍ଣ୍ଣିଂ ସ୍କୁଲ ଆରମ୍ଭ ହୋଇଯାଇଛି। ଗତକାଲି ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏପ୍ରିଲ 2 ଠାରୁ ପ୍ରତି ବର୍ଷ ଏଣିକି ସକାଳୁଆ ସ୍କୁଲ ହେବ। ପୂର୍ବରୁ ମଧ୍ୟ ଏଇ ଷ୍ଟାଣ୍ଡିଂ ଅର୍ଡର ରହିଥିଲା, କିନ୍ତୁ କୌଣସି ପ୍ରକାର ଦ୍ୱନ୍ଦ୍ୱ ଭିତରେ ଗତକାଲି ଦିନ 10ଟାରୁ 4ଟା ମଧ୍ୟରେ ସ୍କୁଲ ହୋଇଥିବା ବେଳେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ପ୍ରତିବର୍ଷ ଏପ୍ରିଲ 2 ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ଏବଂ ତା ସାଙ୍ଗରେ ସକାଳୁଆ ସ୍କୁଲ କରାଯିବ। ତେବେ ହିଟ୍ ୱେଭର ପରିସ୍ଥିତିକୁ ଦେଖି ଯେତେବେଳେ ସକାଳୁଆ ସ୍କୁଲ କରାଯାଉଛି, ଛାତ୍ରଛାତ୍ରୀମାନଙ୍କର ସ୍କୁଲର ସମୟ 6:30ରୁ 10:30 ପର୍ଯ୍ୟନ୍ତ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢା ସହିତ ଗ୍ରୀଷ୍ମ ପ୍ରବାହ ସହିତ କିଭଳି ଭାବରେ ମୁକାବିଲା କରିବେ ତାକୁ ମଧ୍ୟ ନେଇ ଶିକ୍ଷା ଦାନ କରାଯିବ, ସଚେତନ କରାଯିବ। କାରଣ ଛୋଟ ଛୋଟ ପିଲା ସକାଳ 6:30ରେ ଯଦିଓ ଖରା ନଥାଏ, କିନ୍ତୁ ଦିନ 10:30ରେ ଯେତେବେଳେ ସ୍କୁଲ ଛୁଟି ହଉଛି, ଯିବା ସମୟରେ ପ୍ରଚଣ୍ଡ ଖରା, ଗରମ ଗୁଳୁଗୁଳି ଅନୁଭୂତ ହୋଇଥାଏ। ତେଣୁ ସାଙ୍ଗରେ ସେମାନେ ପାଣି ବୋତଲ ନେଇ ଆସିବେ, ତାକୁ ନିଶ୍ଚିନ୍ତ କରିବେ। ସମସ୍ତଙ୍କ ପାଖରେ ପାଣି ବୋତଲ ରହିବା ଅନିବାର୍ଯ୍ୟ। ପାଠପଢା ଭିତରେ ସମସ୍ତ ଶ୍ରେଣୀଗୃହ ନିକଟରେ ସ୍କୁଲରେ ମଧ୍ୟ ପିଇବା ପାଣିର ବ୍ୟବସ୍ଥା କରାଯିବ। ଆବଶ୍ୟକ ପଡ଼ିଲେ ଯଦି କୌଣସି ଛାତ୍ରୀ ଛାତ୍ର ଅସୁସ୍ଥ ଅନୁଭବ କରନ୍ତି, ତାଙ୍କ ପାଇଁ ଓଆରଏସ୍ ର ବ୍ୟବସ୍ଥା, ଫାଷ୍ଟ ଏଡ୍ ର ବ୍ୟବସ୍ଥା, ଶୀତକାଳୀନ କକ୍ଷ ସବୁକିଛି ମହଜୁଦ ରଖିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଏହା ବ୍ୟତୀତ ପାଠପଢା ବ୍ୟତୀତ କୌଣସି ପ୍ରକାର ବାହ୍ୟ ଆକ୍ଟିଭିଟି, ଶାରୀରିକ ବ୍ୟାୟାମ, ବାହାରେ ପ୍ରାର୍ଥନା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଯାହା କେବଳ କ୍ଲାସରୁମ ଭିତରେ ଛାତ୍ରଛାତ୍ରୀମାନେ ପାଠ ପଢିବେ ଏବଂ ସୁରକ୍ଷିତ ରହି ଘରକୁ ଫେରିବେ, ଏହା ହିଁ ହେଉଛି ଲକ୍ଷ୍ୟ। ତେଣୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। ଆଜି ହେଉଛି ପ୍ରଥମ ଦିନ, ଛାତ୍ରଛାତ୍ରୀମାନଙ୍କର ସକାଳୁଆ ସ୍କୁଲ ହୋଇଛି ଏବଂ ଆଗକୁ ଯଦି ଖରା ଆହୁରି ହୁଏ ତେବେ ପୁଣି ଥରେ ଦେଖିବା ଯେ ସ୍କୁଲ ହଉଛି ନା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି। କାରଣ ପ୍ରତିବର୍ଷ ଆମେ ଦେଖିଛେ ପ୍ରାୟ ନୂଆ ଶିକ୍ଷାବର୍ଷ ସମ୍ପୂର୍ଣ୍ଣ ଭାବରେ ଚାଲିପାରେ ନାହିଁ। ଯେତେବେଳେ ପ୍ରଚଣ୍ଡ ରୌଦ୍ରତାପ, ତାପମାତ୍ରା 40ରୁ 41 ଡିଗ୍ରୀ ହୁଏ, ସକାଳୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡେ। ତେଣୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦେଖି ସ୍କୁଲ ମଧ୍ୟ ବନ୍ଦ ଘୋଷଣା କରାଯାଇଥାଏ। ତେଣୁ ମୋଟାମୋଟି ଯଦି କହିବା, ଆଜିଠାରୁ ସକାଳୁଆ ସ୍କୁଲ ଛାତ୍ରଛାତ୍ରୀଙ୍କର ଆରମ୍ଭ ହୋଇଯାଇଛି ହିଟ୍ ୱେଭର ପରିସ୍ଥିତିକୁ ଲକ୍ଷ୍ୟ କରି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନିରୁପମା ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳ ସ୍କୁଲ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ସ୍କୁଲ। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ ଏହି ନିର୍ଦ୍ଦେଶ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।